ସଠିକ୍ ହିତାଧିକାରୀ ଚିହ୍ନଟ ପାଇଁ ଗଣମାଧ୍ୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକାଶ ପାଇଥିବା ଆବାସ ଯୋଜନା ତାଲିକାକୁ ନେଇ ଅନେକ ଦ୍ୱନ୍ଦ୍ୱ ଉପୁଜିଛି। ଏଥିରେ ଅନେକ ତ୍ରୁଟି ଓ ବିଚ୍ୟୁତି ରହିଥିବା ବେଳେ ଯୋଗ୍ୟ ବ୍ୟକ୍ତି ତାଲିକାରୁ ବାଦ୍ ପଡ଼ିଛନ୍ତି। ଥିଲାବାଲା ଓ ପୂର୍ବରୁ ଘର ପାଇଥିବା ବ୍ୟକ୍ତିଙ୍କ ନାମ ତାଲିକାରେ ପ୍ରକାଶ ପାଇଛି। ତେଣୁ ଏନେଇ ଆଜି ଭଣ୍ଡାରୀପୋଖରୀ ବ୍ଲକ ପ୍ରଶାସନ ପକ୍ଷରୁ ବିଡ଼ିଓ ଦେବଦତ୍ତ ଦାସଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଧାୟକଙ୍କ ପ୍ରତିନିଧି ଇଞ୍ଜିନିୟର ପ୍ରୟାସକାନ୍ତି ସାମଲ ଯୋଗଦେଇ ଆପତ୍ତି ଅଭିଯୋଗ ପରେ ନିର୍ଭୁଲ ତାଲିକା ପ୍ରସ୍ତୁତି ପାଇଁ ଉପସ୍ଥିତ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ସାମ୍ପ୍ରତିକ ସମୟରେ ଗଣମାଧ୍ୟମ ପ୍ରତିନିଧିମାନେ ପ୍ରକୃତ ହିତାଧିକାରୀ ଚିହ୍ନଟ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ ବୋଲି ପ୍ରତିନିଧି ଶ୍ରୀ ସାମଲ ମତବ୍ୟକ୍ତ କରିଛନ୍ତି। ଗାଁ ଗହଳିରେ ଯେଉଁଭଳି କୌଣସି ଯୋଗ୍ୟ ବ୍ୟକ୍ତିଟିଏ ବାସଗୃହ ଯୋଜନାରୁ ବାଦ୍ ନ ପଡ଼ନ୍ତି, ତା ଉପରେ ସଠିକ୍ ଖବର ପରିବେଷଣ କରି ପ୍ରଶାସନକୁ ଅବଗତ କରାଇବା ପାଇଁ ପ୍ରତିନିଧି ଶ୍ରୀ ସାମଲ ବୈଠକରେ ଯୋଗ ଦେଇଥିବା ସାମ୍ବାଦିକମାନଙ୍କୁ ଅନୁରୋଧ କରିଥିଲେ। ଆୟୋଜିତ ସମୀକ୍ଷା ବୈଠକରେ ତହସିଲଦାର ସରୋଜକାନ୍ତ ନାୟକ, ବ୍ଲକ ଅଧ୍ୟକ୍ଷା ସୁମତି ସେଠୀ, ପ୍ରଣୀତକାନ୍ତି ସାମଲ, ସାଂସଦଙ୍କ ପ୍ରତିନିଧି ଲଳିତ କୁମାର ରାଉତ, ଜିଲ୍ଲା ପରିଷଦ ସଭ୍ୟ ଲକ୍ଷ୍ମୀଧର ସାହୁ, ବଦ୍ରୀନାରାୟଣ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ସମସ୍ତ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ, ଜିଆର୍ଏସ୍ ଓ ଅନ୍ୟାନ୍ୟ ପଦାଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଆନ୍ ଓଡ଼ିଆ.in।
ସରକାରଙ୍କ ଏ ଯେଉଁ ଆବାସ ଯୋଜନା ବର୍ତ୍ତମାନ ଗାଁରେ ପ୍ରକୃତ ହିତାଧିକାରୀକୁ ମିଳୁନି, ଯେଉଁଥିପାଇଁ ପୁଳା ପୁଳା ଅଭିଯୋଗ ମଧ୍ୟ ଆସୁଛି। ଆଉ 24 ତାରିଖ ପର୍ଯ୍ୟନ୍ତ ଅଭିଯୋଗର ଶୁଣାଣି ମଧ୍ୟ ରହିଛି, ଲୋକ ଅଭିଯୋଗ କରିପାରିବେ। ଏକାଧିକ ଲୋକଙ୍କୁ ମଧ୍ୟ ଘର ମିଳୁଛି। ଇନକ୍ୱାରିର ତ୍ରୁଟି ବୋଲିକି ଲୋକମାନେ ଅଭିଯୋଗ କରୁଛନ୍ତି। ପ୍ରକୃତ ହିତାଧିକାରୀ ଚିହ୍ନଟରେ କାହିଁକି ପ୍ରଶାସନ ଫେଲ୍ ମାରୁଛି?
ଆକ୍ଚୁଆଲି ଇନକ୍ୱାରିର ତ୍ରୁଟି କି କ'ଣ, ସେଇଟା ତ ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯେତିକି ଯେଉଁ 12 ଲକ୍ଷ ସମଥିଙ୍ଗ ଆମର ଡିମାଣ୍ଡ ଥିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଆମକୁ ମିଳିଛି ବର୍ତ୍ତମାନ 9 ଲକ୍ଷ ସମଥିଙ୍ଗ। ତା ଭିତରୁ ଫନି ପାଇଁ 1.5 ଲକ୍ଷ ପାଖାପାଖି ଆମେ ସ୍ପେଶାଲ କୋଟାରେ ରଖାହେଇଛି। ତେଣୁ ପାଖାପାଖି 3, 3.5 ଲକ୍ଷ ଆମେ ପାଇନାହାନ୍ତି, ଯେତିକି ଆମର ଡିମାଣ୍ଡ ଥିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ। ତେଣୁ ଯେଉଁ 3.5 ଲକ୍ଷ ଆମେ ପାଇନୁ ଏବଂ ଯେଉଁଟା ଏବେ ରିଫ୍ଲେକ୍ଟ ହେଇଥିଲା ବେନିଫିସିଆରୀଙ୍କ ନାଁ, ସେଥିପାଇଁ ମଧ୍ୟ ଆମର ଭଣ୍ଡାରୀପୋଖରୀ କନଷ୍ଟିଚୁଏନ୍ସିର ଦୁଇଟାଙ୍କ ବ୍ଲକରେ ମଧ୍ୟ ଇନକ୍ୱାରି ଅଫିସର ନିଯୁକ୍ତି ହେଇଛନ୍ତି ଏବଂ ପ୍ରପର ୱେରେ ମଧ୍ୟ ଚାଲିଛି। ଏବଂ ଆମେ ଆଶା କରୁଛୁ, ଯେଉଁଟା କିଛି ମାତ୍ରାରେ ମଧ୍ୟ ରହିଯିବାର ସମ୍ଭାବନା ରହିଛି, ନ୍ୟାୟ ନ ପାଇପାରିବାର ଲୋକମାନେ ଯେଉଁଟା ଆପଣମାନେ ଭାବୁଛନ୍ତି, ଆମେ ଆମ ଦଳ ତରଫରୁ ଏବଂ ଭଣ୍ଡାରୀପୋଖରୀ ବିଧାୟକଙ୍କ ତରଫରୁ ଆପଣଙ୍କୁ ଅନୁରୋଧ କରିବୁ ଯେ ଆପଣଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ, ଯେମିତି ଆପଣ ସବୁ ପଞ୍ଚାୟତ ଗୁଡ଼ା ନିଜେ ବ୍ୟକ୍ତିଗତ ଭାବରେ ବୁଲିକି ଆପଣମାନେ ଦେଖୁଛନ୍ତି, ଯେଉଁଠି ଗୋଟେ ସାଧାରଣ ଲୋକଟେ ନ୍ୟାୟ ପାଉନି ବୋଲି ଆପଣ ଉପଲବ୍ଧି ନିଜେ ଭାବୁଛନ୍ତି, ତେଣୁ ତୁରନ୍ତ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏବଂ ତତ୍ ସହିତ ଆପଣମାନେ ଆମକୁ ଯଦି ଜଣାଇବେ, ଆମେମାନେ ଆପଣଙ୍କର କଥାକୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦେଇକି ଆମେ ଜିଲ୍ଲା ପ୍ରଶାସନ ପାଖରେ ମଧ୍ୟ ପହଞ୍ଚାଇବୁ ଏବଂ ସାଧାରଣ ଲୋକଟେ କେମିତି ନ୍ୟାୟ ପାଇବ, ଆମେ ସେଥିପାଇଁ ଯତ୍ନବାନ ପୁରା ଅଛୁ। ତେଣୁ ଆମେ ଆଗାମୀ ଦିନରେ ଆପଣମାନଙ୍କର ସହଯୋଗ ଏକାନ୍ତ ଆବଶ୍ୟକ ଗୋଟେ ଗରିବ ଲୋକଟେ ତାର ପ୍ରାପ୍ୟ ପାଇବା ପାଇଁ।